ସୁବର୍ଣ୍ଣପୁର ଜିଲ୍ଲାର ଦଣ୍ଡ ଲୋକନୃତ୍ୟ କଳାକାର ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଟ୍ରେଡ୍ ୟୁନିୟନ ନେତା ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ଶତାଧିକ କଳାକାରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ସେମାନେ ସହରର ବ୍ଲକ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାସ୍ତାରେ ଲୋକନୃତ୍ୟ ଓ ଲୋକବାଦ୍ୟ ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ସେଠାରେ ଥିବା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ଆଗରେ ସେମାନେ ଲୋକନୃତ୍ୟ ପ୍ରଦର୍ଶନ କରିବା ସହିତ ନିଜର ଦାବି ଉପସ୍ଥାପନ କରିଥିଲେ। ତେବେ ତାଙ୍କର ଦାବି ମଧ୍ୟରେ ସମସ୍ତ ଦଣ୍ଡ ନୃତ୍ୟ ଓ ଲୋକନୃତ୍ୟ କଳାକାରମାନଙ୍କର ପଞ୍ଜୀକରଣ କରିବା ସହିତ କଳାକାର ଭତ୍ତା ପ୍ରଦାନ କରିବା, ସରକାରୀ କାର୍ଯ୍ୟକ୍ରମଗୁଡ଼ିକର ପ୍ରଚାର ପ୍ରସାର ପାଇଁ ଗାଁ ଗହଳିର ଲୋକ କଳାକାରମାନଙ୍କୁ ଦାୟିତ୍ୱ ପ୍ରଦାନ କରିବା ସହିତ ପାଉଣା ପ୍ରଦାନ କରିବା, ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ସରକାରୀ ଭାବେ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକୁ ସାମିଲ କରିବା, ବାର୍ଷିକ କଳାକାର ପର୍ବ ପାଳନ କରିବା, ସଂସ୍କୃତି ଭବନ କଳାକାରମାନଙ୍କ ପାଇଁ ଦେୟମୁକ୍ତ କରିବା, ପୁରାତନ ଲୁପ୍ତପ୍ରାୟ କଳାକୁ ଆର୍ଥିକ ପ୍ରୋତ୍ସାହନ ଦେଇ ବଞ୍ଚାଇ ରଖିବା ତଥା ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ ନ କରିବା ସହିତ ଲୋକ କଳାକାରମାନଙ୍କୁ ଦୂରଦର୍ଶନରେ ସୁଯୋଗ ଦେବା ଆଦି ଦାବି ଜିଲ୍ଲା ଅତିରିକ୍ତ ମାଜିଷ୍ଟ୍ରେଟ୍ ତଥା ଜିଲ୍ଲାପାଳିକା ପାଖରେ ରଖିଥିଲେ। ଆଉ ଏହି ଦାବି ପୂରଣ ପାଇଁ ଲୋକଗୀତ ଓ ଲୋକବାଦ୍ୟ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହ 7 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲା ଦଣ୍ଡ ନୃତ୍ୟ ଏବଂ ଲୋକ କଳାକାର ସଂଘ ତରଫରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ହେଡ଼କ୍ୱାର୍ଟରରେ ଗୋଟେ ବିଶାଳ ଶୋଭାଯାତ୍ରା କଳାକାରମାନଙ୍କର କରାହେଇଥିଲା କଷ୍ଟ୍ୟୁମ୍ ଉପରେ। ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ବଡ଼ କ୍ଷୋଭର ବିଷୟ ଯେ ଏଇ କଳାକାରମାନେ ଗ୍ରାମୀଣ କଳାକୁ, ଅତୀତର କଳାକୁ ସୁବର୍ଣ୍ଣପୁର ଜିଲ୍ଲାର ବଞ୍ଚେଇ ରଖିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଏପରିକି ରାସନ କାର୍ଡ଼ ଖଣ୍ଡେ ନାହିଁ, କଳାକାର ଭତ୍ତା ନାହିଁ, ଗୋଟେ ଆବାସ ଯୋଜନାରେ ଗୋଟେ ଘର ଖଣ୍ଡେ ବି ଉପକୃତ ହୋଇପାରୁନାହାନ୍ତି। ଏବଂ କଳାର ବିକାଶ କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ
ଚାଲୁ।
ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଯେଉଁ ସବୁ ସରକାରୀ ପଦକ୍ଷେପ ନେବା କଥା, ସଂସ୍କୃତି ବିଭାଗ ଏଇ କଳାକାରମାନଙ୍କୁ ଚିହ୍ନିନି। କଳାର ପ୍ରଚାର କରୁଛି ବୋଲି ଡିଣ୍ଡିମ ପ୍ରଚାର କରୁଛି। ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ବି ସଂସ୍କୃତି ବିଭାଗର ଅଛି, ବହୁତ ଫାଇଲ୍ ପତ୍ର ଅଛି, କିନ୍ତୁ ଏଇ କଳାକୁ ବିକଶିତ କରିବା ପାଇଁ, ଏଇ କଳାକାରମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ନୂତନ ଅଭିଯାନ ଆରମ୍ଭ କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ଦଣ୍ଡ ନୃତ୍ୟ ଏବଂ ଲୋକ କଳାକାର ସଂଘ ତରଫରୁ ଆଜି ହଜାର ହଜାର କଳାକାର ଜିଲ୍ଲାର 6ଟି ବ୍ଲକରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଉପସ୍ଥିତ ରହି ତାଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରି ଦାବିପତ୍ର ଦେଲେ। ଆମେ ଆଶା କରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ADM ଆମର ଦାବିପତ୍ର ଗ୍ରହଣ କରି ଆମକୁ ଯେଉଁ ସହାନୁଭୂତି ଦେଇଛନ୍ତି, ଏ ଦାବି ଉପରେ ପୂରଣ କରିବା ପାଇଁ ପଦକ୍ଷେପ ନେବା ପାଇଁ। ରାଜ୍ୟ ସରକାର 1200 ଟଙ୍କା କଳାକାରମାନଙ୍କୁ ଭତ୍ତା ଦେଉଛି, କେନ୍ଦ୍ର ସରକାର 4000 ଟଙ୍କା କଳାକାରମାନଙ୍କୁ ଭତ୍ତା ଦେଉଛି। ଆମେ ଜାଣୁନା କାହିଁକି ଏ ପାତର ଅନ୍ତର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ। ତେଣୁ କେନ୍ଦ୍ରର ହାରରେ ସମସ୍ତ ରାଜ୍ୟ, ଆମ ରାଜ୍ୟର କଳାକାରମାନଙ୍କୁ ବି 4000 ଟଙ୍କା ମାସିକ ଭତ୍ତା ଦିଆଯାଉ। କଳାକାରମାନଙ୍କର ବଞ୍ଚିବା ପାଇଁ, କଳାକାରକୁ ବିକାଶ କରିବା ପାଇଁ, କଳାକୁ ଗାଁରେ ଏଇ ଯେଉଁ ଆଗରୁ ଥିଲା କୋଠି ଘର, ଏବେ ସରକାର କରୁଛି କ'ଣ ସେଟା କମ୍ୟୁନିଟି ସେଣ୍ଟର, ସେଇଟା ଗଞ୍ଜେଇ ଆଡ୍ଡା ହେଉଛି। ଏମାନଙ୍କ ପାଇଁ କୋଠ ଘର ତିଆରି କରାଯାଉ, ନୃତ୍ୟ ପ୍ରଦର୍ଶନ କରିବେ, ଶିଖିବେ, ରିହର୍ସାଲ କରିବେ। ତା ସହିତ କେହି ବି ରେସନ କାର୍ଡ଼ ପାଇନାହାନ୍ତି, ଏମାନେ ଅଧିକ କୁଲି ମୂଲିଆ ଶ୍ରମିକ, ସେମାନେ ବଞ୍ଚେଇ ରଖିଛନ୍ତି କଳାକୁ। ତେଣୁ ଆମେ ଏଇ ଦାବି ଦେଇଛୁ। ଆଶା ଜିଲ୍ଲାପାଳ ଏଇ ଦାବି ଉପରେ ସହାନୁଭୂତି ସମ୍ପନ୍ନ ବିଚାର କରି ଏମାନଙ୍କୁ ଉପକୃତ କରାଇବେ, ନହେଲେ ଭବିଷ୍ୟତରେ ଆହୁରି ବଡ଼ ଆନ୍ଦୋଳନ ହେବ। ଏଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।